ହାଇ ଫ୍ରେଣ୍ଡସ୍, ଆପଣ ହେଉଛନ୍ତି ଓଡ଼ିଆ ଆମର ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ପିଏମ୍ ଆବାସ ଯୋଜନା 2023-24, ଯାହାକି ନୂଆ ଅପଡ଼େଟ୍ ଆସିଯାଇଛି। ଏବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି କ'ଣ ଅପଡ଼େଟ୍ ଆସିଛି ସେ ବିଷୟରେ ଜାଣିପାରିବେ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, 15ଟି ରାଜ୍ୟରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ପିଏମ୍ ଆବାସ ଯୋଜନା 2023-24 ଏବେ ଅତି ଶୀଘ୍ରରୁ ଅତି ଶୀଘ୍ର କାମକୁ ଷ୍ଟାର୍ଟ କରିବା ପାଇଁ। ତ ଆପଣମାନେ ଯଦି ପିଏମ୍ ଆବାସ ଯୋଜନା ଘର ଏବେ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଆଉ ଯେଉଁମାନେ ଆବେଦନ କରିଥିଲେ, ସେମାନେ ମଧ୍ୟ ପାଇପାରିବେ ପିଏମ୍ ଆବାସ ଯୋଜନା। କ'ଣ ଭୁଲ ଥିଲା, ସେଇ ମଧ୍ୟ ଆପଣ ଭୁଲକୁ ଠିକ୍ କରିପାରିବେ ଆଉ ପାଇପାରିବେ ପିଏମ୍ ଆବାସ ଯୋଜନା 2023-24ରେ। ତ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେଉଁ ପିଏମ୍ ଆବାସ ଯୋଜନା 2023-24 ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। କିନ୍ତୁ ଦେଖନ୍ତୁ, ଏଇ ଭିଡ଼ିଓରେ ଏବେ ଷ୍ଟାର୍ଟ ହେଇଯାଇଛି ପିଏମ୍ ଆବାସ ଯୋଜନା 2023-24। ଆବେଦନ କରନ୍ତୁ। ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି ବା ଲାଭ ନେବାକୁ ଚାହୁଁଛନ୍ତି ପିଏମ୍ ଆବାସ ଯୋଜନା ଘର, ତାହେଲେ ଆପଣମାନେ 2023-24 ପିଏମ୍ ଆବାସ ଯୋଜନା ଘର ପାଇପାରିବେ। ଆବେଦନ କରନ୍ତୁ। ଯାହାକି ଦେଖନ୍ତୁ, 15ଟି ରାଜ୍ୟରେ ଏବେ ଘୋଷଣା କରିଛନ୍ତି ଅତି ଶୀଘ୍ରରୁ ଅତି ଶୀଘ୍ର କାମକୁ ଷ୍ଟାର୍ଟ କରିବା ପାଇଁ। ତ ଆପଣମାନେ ଅତି ଶୀଘ୍ର ଯାଆନ୍ତୁ, ଆପଣମାନେ ଯୋଗାଯୋଗ କରନ୍ତୁ ଗ୍ରାମ ପଞ୍ଚାୟତରେ, ଯାହାକି ସରପଞ୍ଚ ସହିତ ଆର ଆବେଦନ କରନ୍ତୁ ପିଏମ୍ ଆବାସ ଯୋଜନା ଘର ନେବା ପାଇଁ ବା ବ୍ଲକରେ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଦେଖନ୍ତୁ, ଆଉ ଗୋଟିଏ ଯାହାକି 1 କୋଟିର ଟାର୍ଗେଟ୍ କରାଯାଉଛି, ଯାହାକି ହିତାଧିକାରୀମାନେ ପାଇପାରିବେ ପିଏମ୍ ଆବାସ ଯୋଜନା ଘର 2023-24। ଆପଣମାନେ ଯାଆନ୍ତୁ, ଅତି ଶୀଘ୍ର କରନ୍ତୁ, ଯାହାକି ଆପଣମାନେ ପାଇପାରିବେ ପିଏମ୍ ଆବାସ ଯୋଜନା ଘର। ଯଦି ଏ ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ ଯାହାକି।